ଚନ୍ଦ୍ରଯାନ ପରେ ଭାରତର ମିଶନ ସମୁଦ୍ରାୟନ। ଚନ୍ଦ୍ର ମିଶନର ସଫଳତା ପରେ ଭାରତୀୟ ବୈଜ୍ଞାନିକମାନେ ଏବେ ସମୁଦ୍ରାୟନ ମିଶନ ଲାଗି ପ୍ରସ୍ତୁତ ହେଉଛନ୍ତି। ସମୁଦ୍ର ଭିତରର ଗୂଢ଼ ରହସ୍ୟ ଜାଣିବାକୁ ଏ ପ୍ରୟାସ ଆରମ୍ଭ ହୋଇଛି ଏବଂ ମିଶନ ସମୁଦ୍ରାୟନର ନାଁ ରହିଛି ମତ୍ସ୍ୟ 6000। ସମୁଦ୍ରର ଗଭୀରତା ମାପିବା ଏବଂ ସମୁଦ୍ର ଭିତରେ ଲୁଚି ରହିଥିବା ରହସ୍ୟକୁ ଜାଣିବାର ଏ ପ୍ରୟାସ କରାଯିବ ଏବଂ ଏହି ମିଶନରେ ତିନି ଜଣଙ୍କୁ ଗୋଟିଏ ସ୍ୱଦେଶୀ ସମର୍ସିବଲରେ ବସାଇ 6 କିଲୋମିଟର ଗଭୀରତା ପର୍ଯ୍ୟନ୍ତ ପଠାଯିବ ଏବଂ ସେଠାରେ ପହଞ୍ଚି ଗଭୀର ସମୁଦ୍ରରେ ଜୈବ ବିବିଧତା ଉପରେ ଅଧ୍ୟୟନ କରାଯିବ ଏବଂ ଏହା ସମୁଦ୍ରର ଗଭୀରତା ମଧ୍ୟରୁ ନିକେଲ, ମାଙ୍ଗାନିଜ, କୋବାଲ୍ଟ ଭଳି ମୂଲ୍ୟବାନ ଧାତୁ ତଥା ଖଣିଜ ପଦାର୍ଥର ସନ୍ଧାନ କରିବ। ଏଥିସହିତ ହାଇଡ୍ରୋଥର୍ମାଇଲ ସଲଫାଇଡ୍ ଏବଂ ଗ୍ୟାସ୍ ହାଇଡ୍ରେଟ୍ ବିଷୟରେ ମଧ୍ୟ ସନ୍ଧାନ କରାଯିବ। ଏହି ମତ୍ସ୍ୟ 6000କୁ ପ୍ରସ୍ତୁତ କରିବା ଲାଗି ପ୍ରାୟ 2 ବର୍ଷ ଲାଗିଥିଲା। ଚେନ୍ନାଇ ଉପକୂଳରେ 2024 ପ୍ରଥମାର୍ଦ୍ଧରେ ଏହାର ପ୍ରଥମ ପରୀକ୍ଷଣ ହେବ। 2026 ସୁଦ୍ଧା ଏ ମିଶନ ଶେଷ ହେବ ବୋଲି ଆଶା କରାଯାଉଛି। ତେବେ ଆମେରିକା, ରଷିଆ, ଜାପାନ, ଫ୍ରାନ୍ସ ଏବଂ ଚାଇନା ଭଳି କିଛି ଦେଶ ପୂର୍ବରୁ ମତ୍ସ୍ୟ 6000 ଭଳି ଜାହାଜ ବିକଶିତ କରିଥିବା ବେଳେ ଏବେ ଭାରତ ମଧ୍ୟ ଏହି ତାଲିକାରେ ସ୍ଥାନ ପାଇଛି। ଏନେ କେନ୍ଦ୍ରମନ୍ତ୍ରୀ କିରଣ ରିଜିଜୁ ଟ୍ୱିଟ୍ କରି ଆଗାମୀ ମିଶନ ସମୁଦ୍ରାୟନ ବୋଲି କହିଛନ୍ତି। ଶ୍ରୀ ପ୍ରତାପ ମହାନ୍ତି, ସାମୁଦ୍ରିକ ବିଜ୍ଞାନୀ ଆମ ସହିତ ଅଛନ୍ତି। ଶ୍ରୀ ପ୍ରତାପ ମହାନ୍ତି, ସ୍ୱାଗତ କରୁଛୁ ଆଲୋଚନାକୁ। ବର୍ତ୍ତମାନ ଚନ୍ଦ୍ରଯାନର ଅପୂର୍ବ ସଫଳତା ଆମେ ଦେଖିଛେ, ଏହାପରେ ମିଶନ ସମୁଦ୍ରାୟନ ଏବଂ ସାର୍, ସମୁଦ୍ରରେ ଏମିତି କ'ଣ ଅଛି ଯେଉଁଥିପାଇଁ କି ଏ ମିଶନ ବର୍ତ୍ତମାନ 4077 କୋଟିର ଇଏ ବଡ଼ ମିଶନ ଆଗକୁ ବଢ଼ିବାକୁ ଯାଉଛି?
ଆପଣ ଯାହା କହିଲେ ସେଟା ଠିକ କହିଲେ। ଆମେ ବର୍ତ୍ତମାନ ଚନ୍ଦ୍ରରେ ପହଞ୍ଚି ପାରିଛେ ଏବଂ ଆମର ଯୋଉ ସୂର୍ଯ୍ୟଙ୍କ ପାଖକୁ ମଧ୍ୟ ତାଙ୍କର ଯୋଉ ଆଉଟର କୋରକୁ ବର୍ତ୍ତମାନ ଆମର ଯୋଉ ଆଦିତ୍ୟ
L1।
ଯାଇକି, that is working. କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ସମୁଦ୍ରର 10 କିଲୋମିଟର ତଳେ କଣ ଅଛି ଏପର୍ଯ୍ୟନ୍ତ ଆମେ ଜାଣିପାରିନୁ। ତେଣୁ ଏଇ ଯୋଉ ସମୁଦ୍ରାୟନ, ଏଇଟା ଗୋଟେ ବଡ ମିଶନ ହବ ଏବଂ କାହିଁକି ନା ଆମର ଯୋଉ ଆପଣ ଯଦି ସୋସାଇଟିର ଟ୍ରାନ୍ସଫର୍ମେସନ ଦେଖିବେ, we have moved from a society ଯୋଉ hunting gathering society, that is called society one. ତାପରେ ଗୋଟେ ସୋସାଇଟି ଟୁ ଆସିଲା, ଏଗ୍ରିକଲଚର ସୋସାଇଟି। ସୋସାଇଟି ଥ୍ରୀ ହେଲା ଇଣ୍ଡଷ୍ଟ୍ରିଆଲ ରିଭଲ୍ୟୁସନ ହେଲା। ସୋସାଇଟି ଫୋରରେ ଆପଣଙ୍କର ଇନଫର୍ମେସନ ଟେକ୍ନୋଲୋଜିର ରିଭଲ୍ୟୁସନ ହେଲା। Now we are in the transition phase from society four to society five, ଯୋଉଟା ଆପଣଙ୍କର big data, cyber space, artificial intelligence. So the next ମାନେ transition from society five to society six is our sustainable green society, underground or underwater and interplanetary habitat. ବର୍ତ୍ତମାନ ଯେହେତୁ ଆମେ ଚନ୍ଦ୍ରାୟନ ରେ ପହଞ୍ଚିଲାଣୁ, ଡିଫରେଣ୍ଟ ଇଭିନ୍ ଅଦର ପ୍ଲାନେଟ୍ସ କୁ ମଧ୍ୟ ବର୍ତ୍ତମାନ ମିଶନ ଚାଲିବ। ସେମିତି underground we can have ଯୋଉ ୱାନ୍ ଆର୍ଥ କନସେପ୍ଟ କୁହାହଉଛି, we can have another earth under the ocean also. ସେଇ ବର୍ତ୍ତମାନ ସେଇଟା ହଉଛି mission that will be called society six or seven.
ତେବେ ସାର୍, ଯେତେବେଳେ 6000 କିଲୋମିଟର ପର୍ଯ୍ୟନ୍ତ ଭେଦିବ ଏଇ ମିଶନ, ସାର୍, ବର୍ତ୍ତମାନ କ୍ଷେତ୍ରରେ ଆମେ ଯାହା ଆଲୋଚନା କରୁଛେ ଯେ ପାଖାପାଖି 100ରୁ 500 ମିଟର ପରେ ପରେ ସମୁଦ୍ରରେ ସ୍ଥିତି କେମିତି ଥାଏ ଏବଂ ଯେଉଁ ସବମେରିନ୍ ଯିବ ତାକୁ ବର୍ତ୍ତମାନ ସିଏ ସମ୍ଭାଳି ପାରିବ ତ ସେଇ ଚାପକୁ? ବର୍ତ୍ତମାନ ଇଏ 6000, ସମୁଦ୍ର 6000, ମତ୍ସ୍ୟ 6000 ତା କେମିତି ନିର୍ମାଣ ହେଉଥିବ ଯାହାକି ଯାଇ ଅଧ୍ୟୟନ କରିପାରିବ?
ହଁ, ସେ ମୁଁ କହୁଛି, ଆପଣଙ୍କର ବାୟୁମଣ୍ଡଳର ଆମର ଯୋଉ ଚାପ ଅଛି, ଯୋଉଟାକୁ ଆମେ କହୁଛୁ ପ୍ରେସର, ସେଟା ହଉଛି 1013.15 millibar, 1013.25 millibar ଆମର ସର୍ଫେସ ପ୍ରେସରଟା। ଏବଂ ଆପଣ ଯଦି ସମୁଦ୍ର ଭିତରକୁ ଯିବେ, ପ୍ରତି 10 ମିଟରରେ ସେଟା ଡବଲ ହେଇ ଚାଲେ, ବୁଝିପାରୁଛନ୍ତି? ଏଣ୍ଟାୟାର ବାୟୁମଣ୍ଡଳର ଚାପଟା ହଉଛି 1013.25 millibar, କିନ୍ତୁ ଆପଣ ଯଦି ଜଷ୍ଟ 10 ମିଟର ସମୁଦ୍ର ଭିତରକୁ ଯାଉଛନ୍ତି, ସେଟା ତାର ଡବଲ ହେଇଯାଉଛି। ତେଣୁ ଆପଣ ଚିନ୍ତା କରନ୍ତୁ, ଆପଣ 10 କିଲୋମିଟର ଭିତରକୁ ଗଲେ କେତେ ଚାପ ବଢୁଛି। ତ that is the main reason why we are not able to explore into the deep ocean. ଆମର 10 କିଲୋମିଟର ଆମର ଯୋଉ ଟ୍ରେଞ୍ଚ ରିଜିଅନ, ଯୋଉଟା ଡିପେଷ୍ଟ ରିଜିଅନ ଆମର ଅଛି ଏଠି ପାସିଫିକରେ, କଣ ମ୍ୟାରିଆନା ଟ୍ରେଞ୍ଚ, ତା ଭିତରେ କଣ ଅଛି ଆମେ ଏପର୍ଯ୍ୟନ୍ତ ଜାଣିପାରୁନୁ। ତେଣୁ ବର୍ତ୍ତମାନ ଏଇ ଯୋଉ ମିଶନ ସମୁଦ୍ରାୟନ, ଯୋଉଟା ଡିପ୍ ମିଶନ ଆମେ ତାକୁ କହୁଛୁ, ସୋ ସେ ଏ ଯୋଉ ଆମର ଏନ୍ଆଇଓଟି ଅଛି, National Institute of Ocean Technology ଚେନ୍ନାଇରେ, ସେ ତାକୁ ଦିଆହେଇଛି ଦାୟିତ୍ୱ to prepare the vehicles for deep mission. ଆପଣ ଯୋଉ କହିଲେ ଚେନ୍ନାଇ କୋଷ୍ଟରେ ହବ, ତେଣୁ ବର୍ତ୍ତମାନ ସେମାନେ ସେଥିରେ ଆମର ଯେତେକ ସାଇଣ୍ଟିଫିକ କମ୍ୟୁନିଟି ଅଛନ୍ତି, ocean related scientific institution, All are involved with the help of even foreign experts from different field. ତେଣୁ ସେଥିପାଇଁ କି ଆମର ପର୍ଟିକୁଲାରଲି ଓସେନ ଭେହିକିଲ ଗୋଟେ ଦରକାର, ଯୋଉଟାକୁ ଆପଣ ଯୋଉ କହୁଛନ୍ତି ଏତେ ଯୋଉ ପ୍ରେସର ହବ, ତାକୁ ସଷ୍ଟେନ କରିବା ଦରକାର। ତା ସହିତ we also need other life sustaining equipments inside the sea when we go below 10 kilometer or even more. ତେଣୁ ସେ ଦିଗରେ ବର୍ତ୍ତମାନ ଏଇ ଯୋଉ ସମୁଦ୍ରାୟନରେ ଚାଲିବ ଚେଷ୍ଟା।
ଠିକ୍ ସାର୍, ଓସେନ୍ ଗେଟ୍ର ବର୍ତ୍ତମାନ ଗୋଟିଏ ସବମେରିନ୍ ଯେତେବେଳେ କି ଟାଇଟାନିକକୁ ଦେଖିବାକୁ ଗଲା ଏବଂ ମଝି ସମୁଦ୍ରରେ ମଧ୍ୟ ବୁଡ଼ିଗଲା। କିନ୍ତୁ ସାର୍, ବର୍ତ୍ତମାନ ଏ କ୍ଷେତ୍ରରେ ଆମେ ସମୁଦ୍ରରୁ ଉପଲବ୍ଧି କ'ଣ କରିବା? କେଉଁ କେଉଁ ଧାତୁ ବର୍ତ୍ତମାନ ସମୁଦ୍ର ଭିତରୁ ବାହାରି ପାରେ, ଏ ସନ୍ଧାନ କରିବ କି ମତ୍ସ୍ୟ 6000?
କୋଉ କୋଉ ଧାତୁ ବାହାରିବ, କୋଉ କୋଉ ପ୍ରାଣୀ ଅଛନ୍ତି କୋଉଠି, ସେ ବିଷୟରେ ବହୁତ ଗବେଷଣା ହେଲାଣି ଏବଂ ବହୁତ ଜିନିଷ ଆମେ ଜାଣିଛୁ। କିନ୍ତୁ ଏଇ ଯୋଉ ପର୍ଟିକୁଲାରଲି ସେଗୁଡା ସବୁ ଆମର କୋଉ କୋଉ ରିଜନରେ, ଆମର କଣ୍ଟିନେଣ୍ଟାଲ ସେଲ୍ଫ ରିଜନରେ ଲିମିଟେଡ ରହିଛି ବା ମ୍ୟାକ୍ସିମମ୍ ଆମେ ସ୍ଲୋପ ପର୍ଯ୍ୟନ୍ତ ଯାଇଛୁ। କିନ୍ତୁ ଯୋଉ ପ୍ଲେନ୍, ଆବିସାଲ ପ୍ଲେନ୍, ଯୋଉଟା ହଉଛି ଡିପେଷ୍ଟ ରିଜିଅନ ବା ତାର ସବୁଠାରୁ ଡିପେଷ୍ଟ ରିଜିଅନ ଯୋଉଟା ଆମେ କହୁଛୁ ଟ୍ରେଞ୍ଚ, ତା ଭିତରକୁ ଆମେ ସାହସ କରୁନୁ ଯିବା ପାଇଁ because we don't have that equipments. କେମିତି ଜଣେ ଯିବ? ସୋ ସେଇ ଯୋଉ ଇକ୍ୱିପମେଣ୍ଟ ବର୍ତ୍ତମାନ ଚାଲିଛି ଏଇ ଯୋଉ ମିଶନ ଦ୍ଵାରା, ଫାଷ୍ଟ ଗୋଟେ କଣ ଡିପ୍ ୱାଟର, ଯୋଉ deep water mission vehicle will be prepared, ଯୋଉଥିରେ which can sustain, which can withstand the ମାନେ ସିରିୟସ ଏଇ ଯୋଉ ପ୍ରେସର, ଯୋଉଟା ଆପଣ ଚିନ୍ତା କରନ୍ତୁ 10 କିଲୋମିଟର ତଳକୁ ଗଲେ କେତେ ପ୍ରେସର ହବ। 10 ମିଟରରେ ପ୍ରେସରଟା ଡବଲ ହଉଛି। So accordingly the pressure will be increased once you go below 10 kilometers the sea. ତେଣୁ ସେ ଦିଗକୁ ସବୁ ସେମାନେ ଇଏ କରିକି, ଚିନ୍ତା କରିକି ବର୍ତ୍ତମାନ ସେ ବିଷୟରେ ଭେହିକିଲ ତିଆରି ଚାଲିଛି ଏବଂ ସେ vehicle will be equipped with all different equipments like under water camera, ଆପଣଙ୍କର କଣ ସମୁଦ୍ର ତଳ ସେଇ ପର୍ଟିକୁଲାର ଡେପ୍ଥରେ କଣ କଣ ଜୀବଜନ୍ତୁ ଅଛନ୍ତି, what are the, ତାପରେ to collect the sample, sediment samples from which ଆମେ ଜାଣିପାରିବୁ what are the important କଣ ଏଲିମେଣ୍ଟସ ବା metals which are present beneath the ocean. ତ ତାକୁ once we know it, ଯେମିତି ମ୍ୟାଙ୍ଗାନିଜ ନୋଡୁଲ୍ସ ଆପଣଙ୍କର ଡିସ୍କଭରି ହେଲା, କିନ୍ତୁ ମ୍ୟାଙ୍ଗାନିଜ ନୋଡୁଲ୍ସ ଅଳ୍ପ ଡେପ୍ଥରେ ଆମେ ପାଇଲୁ। We have ଏଇ ଯୋଉ ମିଶନଟା, it is mostly aimed at the deep water mission.
ନିହାତି ସାର୍, ବର୍ତ୍ତମାନ କିଛି ହାତଗଣତି ଦେଶ ହିଁ ଏକ ମିଶନରେ ମଧ୍ୟ ସଫଳତା ପାଇଛନ୍ତି। ଭାରତ ଏବେ ସେଥିରେ ସାମିଲ ହେବାକୁ ଯାଉଛି। ଲାଷ୍ଟ ଆକ୍ସନ ସଂକ୍ଷେପ ନେବି ସାର୍।
ହ୍ୟାଲୋ।
ଆଜ୍ଞା ସାର୍, କିଛି ହାତଗଣତି ଦେଶ ହିଁ ଅଛନ୍ତି ବିଶ୍ୱରେ ଯିଏକି ଏ ମିଶନରେ ମଧ୍ୟ ସାମିଲ ହେଉଛନ୍ତି ଏଭଳି ଏବେ, ସେ ଭିତରେ ଭାରତ।
ହଁ, ସେ ଭିତରେ ଭାରତ ବର୍ତ୍ତମାନ ସ୍ଥାନ ପାଇବ।
ନିହାତି ସାର୍, ବହୁତ ବହୁତ ଧନ୍ୟବାଦ ଆମ ସହିତ ରହିଥିବାରୁ। ପ୍ରତାପ ମହାନ୍ତି, ସାମୁଦ୍ରିକ ବିଜ୍ଞାନୀ ଆମ ସହିତ ରହିଥିଲେ। ତେବେ ମିଶନ ସମୁଦ୍ରାୟନ ଭାରତର ବ୍ଲୁ ଇକୋନୋମିକୁ ପ୍ରୋତ୍ସାହିତ କରିବ, ଏ ଦିଗରେ ଅଧିକ ଗବେଷଣା ରହିବ, କାରଣ 2024 ପ୍ରଥମାର୍ଦ୍ଧରେ ପରୀକ୍ଷଣ ହେବ ସମୁଦ୍ରାୟନ ମତ୍ସ୍ୟ 6000 ଏବଂ ସମୁଦ୍ରର ଅତଳ ଗଭୀରକୁ ଯିବ। ଆକାଶଭେଦୀ ଚନ୍ଦ୍ରରେ ପହଞ୍ଚିଥିଲେ, କିନ୍ତୁ ବର୍ତ୍ତମାନ ସମୁଦ୍ର ଅତଳରେ କ'ଣ ରହିଛି, ଅନେକ କିଛି ଧାତୁ ରହିଛି ଏବଂ ଅନେକ କିଛି ମୂଲ୍ୟବାନ ଧାତୁର ସନ୍ଧାନ କରିବ ମତ୍ସ୍ୟ 6000।